ତ ଯାଇକି ତଳେ ଖେଳୁଛି। ଇଏ ଉଠିଲା ଏବେ, କାନ୍ଦୁଛି, ଦିଦି ଗିଫ୍ଟ ଦବ। କାନ୍ଦୁଛୁ କଣ ପାଇଁ? ସେ ଆଇଲେ ଦବୁ ପରା। ଚାଲ, ତୁ ଟିକେ ପାଉଡର ଲଗେଇ ରେଡି ହେଇଯିବୁ। ସେ ଯାଇ ତଳେ ଖେଳୁଛି, ଆସିଲେ ଗିଫ୍ଟ ଦବ। ଦଉନୁ, ନଉ, ଦଉନୁ, ଦଉନୁ।
ମୁଁ
ଏ ପୁଅ ବା ତୋ ଭାଇ ସେ, ତୁ ଜାଣିପାରୁନୁ। ଫୁଲ ଏଟା ସେଇ ଫ୍ରକ୍ କଲର୍ଟା ନା କଣ? ଏଇଟା ତ ସେଦିନ କ୍ୟାଟଲଗରେ ଦେଖିନଥିଲା। ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ପସନ୍ଦ ହେଇଥିଲା ନା?
ହଁ, ଭଲ ଲାଗୁଛି।
ଆଗ ଲଗେଇବାକୁ ଦିଅ ରେ, ଲଗେଇବାକୁ ଦିଅ। ହେ ଭଗବାନ!
ଟିକେ ଦେ।
ଆଗ ଦିଦି ଥରେ କାଟି ସାରୁ, ତାପରେ ଆମେ କାଟିବା। ହାପି
ଆରେ, ସେ ଆଦେରେ ଫୁଙ୍କିବ ପରା, ସେ ଫୁଙ୍କିନି। ଫୁଙ୍କି ସେ ମନ ଦୁଃଖ କରି ବସି, ସେ ଆଉ ହସିବନି, ଫଟୋ ଫଟୋ କିଛି ଉଠେଇବିନି ଯା। ତ ଗିଫ୍ଟ, କେକ୍ ଖୁଆଇଦେ, କେକ୍ ଖୁଆଇଦେ।
କେତେ ଗିଫ୍ଟ ତୋର?
Thank you. Cake ଖୁଆଇଦେ, କେକ୍ ଦେ।
ହଁ? ମୁଁ ଆଚ୍ଛା, ମୁଁ ତ ଦେଲିନି କାଲି। ସାଇକେଲଟା କିଏ ଦେଇଛି କି? କଣ? ଗୁଗଲ ଟିକେ, ଗୁଗଲ ଟିକେ, ଚୁପ୍। କଣ କଣ? ବାବା ଗିଫ୍ଟ କରିଥିଲେ। ଆଚ୍ଛା, ତୋତେ ବାବା କହିଛନ୍ତି, ତୁ ମାନେ ବାବା ଗିଫ୍ଟ କରିଛନ୍ତି ତୋ ସାଇକେଲ ବୋଲି। ଚାଲେ।
ମା, ତୋ ପାଇଁ ଗିଫ୍ଟ।
ଜମା ସବୁ ଚାଲାକି ତମରି ହେଲା। ଯାହା ଶିଖଉଛ ସେ ସେୟା କହୁଛି। ପୁରା ମୋ ଏଗନେଷ୍ଟରେ କରିସାରିଲାଣି ତାକୁ, ହେଲା। ଆଉ କଣ? ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଗୋଟେ ଆମର ଏଇଠି ରାଗିକି ବସିଛି, କାନ୍ଦିକି ବସିଛି। ଶୋଇଥିଲା ଝିଅ ତାର ଖାଇସାରିକି ତ ଯାଇକି ତଳେ ଖେଳୁଛି। ଇଏ ଉଠିଲା ଏବେ, କାନ୍ଦୁଛି, ଦିଦି ଗିଫ୍ଟ ଦବ। କାନ୍ଦୁଛୁ କଣ ପାଇଁ? ସେ ଆଇଲେ ଦବୁ ପରା। ଚାଲ, ତୁ ଟିକେ ପାଉଡର ଲଗେଇ ରେଡି ହେଇଯିବୁ। ସେ ଯାଇ ତଳେ ଖେଳୁଛି, ଆସିଲେ ଗିଫ୍ଟ ଦବ, ହେଲା। ଆଲୋ ଭଗବାନ! ଆରେ, ଇଏ କି ରାଗ ତୋର? ଏଠିକା ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ଢାଇକିନା ମୁଣ୍ଡ ବାଜିବ। ଆସ ଆସ, ଆଇଲୁ। ଚାଲ, ରେଡି ହବା, କେକ୍ କାଟିବାନି କି? ଏଇଖିଣା ମାଉସୀ ଆସିବ। ଚାଲ, କେକ୍ ନେଇକି ଆସିବ ମାଉସୀ, ଏଇଖିଣା କେକ୍ କାଟିବା। ଆଉ ଏଇଖିଣା ଦିଦି ଉପରୁ ସାଙ୍ଗେ ସାଙ୍ଗେ ଆସିବ, ସେତେବେଳେ ତାକୁ କେକ୍ ଦେଇଦେବୁ, ଗିଫ୍ଟ ଦେଇଦେବୁ ତାର, ହେଲା। ସେ ଖୁସି ହେଇଯିବ, ହାପି ହେଇଯିବ, ହେଲା। ଚାଲ, ଆ ଯା। ରଡ଼ି ପକଉଛି ବସି ସେଠି। ଆଉ ଟିକେ ପୂର୍ବରୁ ରଡ଼ି ପକଉଥିଲା। ଯା ଯା, ଏଇଟା ତାର ଗିଫ୍ଟ। ହଉ, ମୁଁ ଏଗୁଡ଼ା ଭାଙ୍ଗୁଥିବି ଏବେ, ଏଗୁଡ଼ା ଟିକେ ରଖିଦିଏ ସେ ଘରେ ନେଇକି। ଏଇଟା ଦୁଇଟା ବିରିୟାନୀ।
ଦିଟା, ହଁ, ୟେଲୋଟା ଦିଟା, ସେଟା।
ଏଥିରେ ଦୁଇଟା।
ହଁ, ମାଉସୀଙ୍କର।
ଇଏ ଗୋଟେ ଗୋଟେ ଖୁଣ୍ଟିଆ ଏଇ ମାନେ ଦେବେ ନା କଣ?
ମାନସର, ହଁ।
ହଁ, ଏଇଟା ଆଚ୍ଛା।
ସେ କଣ କୁନି ପଚାରିଲି, ସେ କହିଲା ଯେ ମୁଁ 7ଟା ବେଳେ କହିଛି କେକ୍ଟା ସେଇଠିକି ପଠେଇବ।
ହୁଁ, ହଁ।
Thank you. Wow, ବଢ଼ିଆ ବଢ଼ିଆ ହେଇଛି। ଦେଖ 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 ଦେଖ, ତମଠୁ ହିଁ ବଢ଼ିଆ ସୁନ୍ଦର ହେଇଛି। ଦେଖ, ୟା ସୁନ୍ଦର ବ୍ୟାଗ୍। ଆଉ ଏଇଟା କ'ଣ ଅଛି ଦେଖ ମାମା, ଗୋଟେ କଥା ଦେଖ।
ମୁଁ ଦେଖି ସାରିଛି।
ହେ, ତମେ ଦେଖି ସାରିଛ?
ହୁଁ।
କେତେବେଳେ? ଦେଖ ଦେଖ, ଗୋଟେ କଥା ଦେଖ। ନାଇଁ, ତାର କ'ଣ ଏଇ ଦୁଇଟା କ'ଣ ବ୍ରେସଲେଟ୍ ଅଛି ବୋଧେ, ଦୁଇଟା କାନ ଫୁଲ।
କେମିତି ଫ୍ରକ୍ ପିନ୍ଧିଛି?
ଫ୍ରକ୍ ତ ବଢ଼ିଆ ହେଇଛି। କ୍ରାଉନ୍ ଅଛି ଦୁଇଟା ଅଲଗା ଅଲଗା, ଗୋଟେ କ୍ରାଉନ୍ ଆଉ ଗୋଟେ କ୍ଲିପ୍, ଆଉ ଗୋଟେ କ'ଣ ଗୋଟେ ବାଡ଼ି ନା କ'ଣ ବାଡ଼ି ପ୍ରକାର କ'ଣ ଗୋଟେ ଅଛି। ଦୁଇଟା ମାଳି ଅଛି, ତମ ଭଳିଆ ପୁରା।
ଏଇଟା ହୋଲି ବି ପାରିବ ଏଇଟା।
ୱାଓ, ବଢ଼ିଆ ହେଇଛି। Thank you. Birthday gift ବଢ଼ିଆ ଦେଲା ମୋତେ। ବଢ଼ିଆ ହେଇଛି। ସୁନ୍ଦର ସୁନ୍ଦର ଜିନିଷ।
ହେଲା?
ବେଟର ଲାଗୁଛି।
ଏବେ ହେଲା। ହଁ।
କାନ୍ଦୁଥିଲା କି?
ତରକାରୀ ରଖିଛି ତମ ପାଇଁ, ତମେ ଟିକେ ଖାଇକି ଦେଖିବ ତରକାରୀ କେତେ ତେଲ ପକେଇଛ, ଆଳୁ କଞ୍ଚା ଅଛି କି ହେଇଛି କି ଅଧା କଞ୍ଚା ହେଇଛି କ'ଣ, ତମେ ଘରକୁ ନେଇ ଦେଖିବ। ସେଥିପାଇଁ ତମ ପାଇଁ ରଖିଛି, ତମେ ଖାଇକି ଚାଖିଲ। କହିଲେ କହିଲେ ଶୁଣିବନି, ସେଥିପାଇଁ ତମ ପାଇଁ ରଖିଦେଇଛି।
8, 9, 10, 11, 12, 13, 14, 15, 16, 17, 18, 19.
ହେଲା, ଖୁସି ହେଲୁ? ହଁ।
ବଢ଼ିଆ ହେଇଛି ଜିନିଷଟା।
ପୁଅ, ଖୁସି ହେଇଗଲୁ? ଆଁ, ଖୁସି ହେଇଗଲୁ?
ଦିଟା
ସେଇଟା ଓଜାଡ଼ି ଦିଅ, ଦେଇଦିଅ, ମୁଁ ତାକୁ ଧୋଇବା ପାଇଁ। ସାଙ୍ଗେ ସାଙ୍ଗେ ଖୋଲିଦେଲ ତାକୁ। ହଁ, ଏଇନା ମାଡ଼ ଖାଇବ ଆଉ। ସବୁ ବର୍ତ୍ତମାନ ଦେଖ କ'ଣ କରୁଛି, ସବୁ ନେଇଯିବ ତାକୁ।
ଏଇଟା ଜଏଣ୍ଟ ଥିଲା। ଏ ହଜିବ। ଏ ଦିଅ, ଛୋଟ ଛୋଟ ଗୁଡ଼ା ହଜିବ। ହଜିଲେ କ'ଣ ହବ? ଏ କ'ଣ?
ତୁ ପେଟେଇ ଦେଖୁଛୁ, ଗିଫ୍ଟ ଦେଇଛୁ, ସେ କ'ଣ କରୁଛି ଦେଖୁଛୁ। ଏଇଟା ଫୋପାଡ଼ିବି ନେଇକି ସବୁ ଯାଉଛି।
ତାହେଲେ ତମେ ୟାର ପଇସା ଦବ ଅଧା।
ହଁ, ଯାଉଛି, ଫୋପାଡ଼ି ଦେଇକି ଆସେ ତାପରେ।
ଦେ ବାବା।
ଚାଲ, ଖାଇବୁ।
ଆଗେ ଦିଅ ତମେ।
ତୁ କିଏ? ଆଗେ ଦିଅ ମାନେ ତୁ କିଏ କହିଲୁ?
ଦିଅ।
ଖାଇବୁ ଚାଲ, ଖାଇବା।
ତମେ ଆଗେ ଦିଅ।
ଖାଇବୁ ଚାଲ ଝିଅ, ଲେଟ୍ ହଉଛି, ଚାଲ।
ନା, ତମେ ଆଗେ ଦିଅ। ଏ ବଢିଆ।
ତମେ ସରିଗଲା?
ବଢିଆ।
ନେଇଯାଅ ଏବେ ନେଇଯାଅ। ଏଇଟା ଦିଟା ନା। ଜଲ୍ଦି ଫିନିଶ କର, ଜଲ୍ଦି ଫିନିଶ କଲେ କେକ୍ କାଟିବ, ନହେଲେ ନାହିଁ। ଭେଜ୍ ଅଛି ନା, ସାଧା ଅଛି। ଜଲ୍ଦି ଜଲ୍ଦି।
ଆଣ୍ଟି।
ହୁଁ, ଆମର ସଇଲା ଚା ପିଆ। ଚାଲ, ବେଲୁନ ଫୁଙ୍କିଦେବା, ନହେଲେ ଲେଟ୍ ହେଇଯିବ। ମାଉସୀ, ବାତ୍ୟା ହବ ଜାଣିଛ କି ନାଇଁ?
ହଁ, ବାତ୍ୟା ହବ। ମୋ ନାତୁଣୀ ଘର ନେଇକି ସକାଳୁ ପୁଣି ଧରିକି ଯାଇଛନ୍ତି ଶିଶୁ ଭବନ। କ'ଣ କରି କିସ କରି ତାଙ୍କ ନାଇଲାଣି କେମିତି ଯିବି?
କାର, ବର୍ଷାର ଝିଅ?
ବର୍ଷାର ଝିଅର।
ହଁ, ସେ ବର୍ଷାର ଝିଅ ତ କ'ଣ ହେଇଛି ତାର?
କ'ଣ ପାଟିଟା ପୁଣି ନାଲ ନାଲ ହେଇକି ଅଛି, ମୁଣ୍ଡ ପୁଣି ମୁଣ୍ଡକୁ ଜର ଚଢ଼ିଯାଇଛି ନା କ'ଣ ହେଇଛି, ଆଉ ଅନ୍ୟ କିଛି ନାହିଁ। ଏବେ କହିଲେ ଯେ ମୁଁ କୁଆଡ଼େ ଯିବି?
ଅନଉନି ମାନେ କ'ଣ? ମାନେ ଜ୍ୱରରେ ଜ୍ୱର ହେଇଯାଇଛି ବେଶୀ ନା କ'ଣ?
ଜ୍ୱର।
କୋଉ କୋଉ ମେଡିକାଲ?
କଟକ ଶିଶୁ ଭବନ।
କଟକ ଶିଶୁ ଭବନ।
କହିଲେ ଯେ କୁଆଡ଼େ ଯିବି?
ମାନେ ସେ ଜ୍ୱର ତ ହଉଥିବ ନା, ଲାଗିଲା କେତେ ଦିନ ନା ନେଇନାହାନ୍ତି?
ହେଇଥିଲା, ଊଣା ହେଇଯାଇଥିଲା। ଆଉ ଥରେ ପୁଣି ଏବେ ଇଏ 4ଟା ବେଳକୁ ଧରିକି ଯାଇଛନ୍ତି। 4ଟା ବେଳକୁ ଧରିକି ଯାଇଛନ୍ତି, ସଞ୍ଜ ବେଳକୁ କୁଆଡ଼େ ଯିବି?
ଏବେ କହିଲେ ତମକୁ ନା କ'ଣ ସନ୍ଧ୍ୟାବେଳେ?
ହଁ, 5ଟା ବେଳକୁ କହିଲେ।
ଆଉ ଏଇ ବାତ୍ୟା ପାଇଁ ଜିନିଷପତ୍ର କିଣା କିଣି କରି ରଖିଦିଅ, ମିଳିବ ନ ମିଳିବ।
କଣ କଞ୍ଚା ପରିବା ତ ଚାଉଳ ଫାଉଳ ଖାଉନି, କିଛି ନାହିଁ।
ଏଇ ଯୋଉ ଆଳୁ, ପିଆଜ ଫିଆଜ, ଏଇସବୁ ଜିନିଷ, କ୍ୟାଣ୍ଡେଲ ଫ୍ୟାଣ୍ଡେଲ ପାଖରେ, ମହମବତୀ ଫହମବତୀ ଯୋଉଗୁଡ଼ାକ ରଖ ପାଖରେ, ଦରକାର ଜିନିଷ, ଚୁଡ଼ା ଫୁଡ଼ା।
ହଁ, ଚୁଡ଼ା ଫୁଡ଼ା କରିକି ଆଣିଲେ ହବ। ଗ୍ୟାସ୍ ସରିଯାଇଛି, ସକାଳୁ ଆଣିବାର ଅଛି ଚୁଡ଼ା।
ହୁଁ, ବର୍ଷା କାଲିଠୁ ଷ୍ଟାର୍ଟ ହବ, କାଲି ରାତି ଫାତିରୁ ଷ୍ଟାର୍ଟ ହେଇଯିବ ବର୍ଷା, ଯାଇ ହବନି କୁଆଡ଼େ।
କେତେଟାରୁ ରାତିରୁ?
ହୁଁ। ଏଥିରେ କଣ ଦଉଛ? ବାତ୍ୟାଟା ଆମ କେନ୍ଦ୍ରାପଡ଼ାକୁ ବହୁତ ମାନେ ଏଇଠିକା ଏଇଠି ଫୁଙ୍କି ବସିକା ଏଠି ଦେଖେଇଦେଲୁ, ଟିକେ ଦେଖେଇଦେଲୁ।
ଭିତରକନିକା, କେନ୍ଦ୍ରାପଡ଼ା।
ମାନେ ଆମ ସେଇଠି ଭିତରକନିକା ତ ଆମ ସେଇ ଯୋଉ ରାଜକନିକା
ଯୋଉ ବାଲେଶ୍ୱର, ଧାମରା, ଭଦ୍ରକ, ତାରି ଭିତରେ କୋଉଠି ହବ। ଯାହାହେଲେ କେନ୍ଦ୍ରାପଡ଼ାକୁ ଆଫେକ୍ଟ।
ବହୁତ ଆଫେକ୍ଟେଡ ହବ।
ମୁଁ କହୁଛି କେନ୍ଦ୍ରାପଡ଼ା, ଭଦ୍ରକ।
ଖରାପ କଥା ହେଇଗଲା।
ବାରମ୍ବାର ମାଇକ୍ ଯୋଗେ ଘୋଷଣା କରାଯାଉଛି ଲୋକମାନଙ୍କୁ ଯେ ସେମାନେ କିଭଳି ଭାବରେ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି ଡଙ୍ଗାକୁ ବାନ୍ଧିକି ରଖନ୍ତୁ, ଲୋକମାନେ କଚ୍ଚା ଘର।
ବାବା ଦେ, ତୁ ବ୍ଲକେଜ।
ତୁ କାହିଁ ସମୟ ନଷ୍ଟ କରୁଛୁ କହିଲୁ? ଦେ ବାବାକୁ ଦେ।
ମୁଁ ଦିଦିଟା କରିଦେବି, ମୁଁ କରିସାର, ତୁ ତାପରେ କରିବୁ।
ସେ ଫୁଙ୍କି, ତୁ ଫୁଙ୍କି କର।
ମୁଁ କରିଦିଏ ଦି ଚାରିଟା, ତାପରେ ତୋତେ ଦେଇଦେବି, ତୁ ପୁରା ବସି ରାତି ଯାକ କରିବୁ।
ଝିଅ ଯା, ଟିକେ ମୁହଁ ଫୁହଁ ରେଡି ହେଇଯା।
ମାନଚିତ୍ରକୁ ଅନୁଧ୍ୟାନ
ଫୁଟିଗଲା କି ତମେ ଫୁଟେଇଦେଲ? ଜୋର ବହୁତ ଜୋର ବଡ଼ କରିଦେଲ।
ଯାହାକି ଭିତରକନିକାରୁ ଧାମରା ରହିଛି, ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ଯାହା ସୂଚନା ବର୍ତ୍ତମାନ ଅପଡେଟ୍ ଆସୁଛି।
ଏଇ ପୁଅ।
ଭିତରକନିକାରୁ ଧାମରା ମଧ୍ୟରେ 24 ରାତିରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ଯାହାକି ପୂର୍ବରୁ ସମୟ ମଧ୍ୟ ସେଇଆ ଆକଳନ କରାଯାଇଥିଲା।
ମତେ ଟିକେ ବାନ୍ଧିବା ପ୍ରୋବ୍ଲେମ।
ଭିତରକନିକା ହେନ୍ତାଳ ବଣ ପ୍ରଭାବରେ ବାତ୍ୟାର ପ୍ରକୋପ କମିଯିବ। ସେଠାରେ ଯେହେତୁ ହେନ୍ତାଳ ବଣ ରହିଛି। ପାଣିପାଗ ବିଜ୍ଞାନୀଙ୍କ ସୂଚନା ଅନୁସାରେ 2021ରେ ମଧ୍ୟ ଯଦି ଦେଖିବା, ତାହେଲେ ୟଶ ଭଳି ଦାନାର ମଧ୍ୟ ପ୍ରଭାବ ରହିପାରେ।
ବାତ୍ୟା ସବୁ ସାଂଘାତିକ ଜିନିଷ ହେଇଗଲାଣି।
ମୋ ଭାଇ ମତେ ଗିଫ୍ଟ ଦେଇଛି।
କଣ କହିଲା ସେ? ପୁଅ ଭାଇ, ପୁଅ ଭାଇ ମତେ ଗିଫ୍ଟ ଦେଇ ସାରିଛି। ସେ ତାକୁ କହିଲା। ପୁଅ ହେଇଛି ଗିଫ୍ଟ। ସବୁ ହଜିଯିବ ନା ଇଙ୍କା, ହଜିଯିବ ନା?
ପୁଅ ଦେଇଛି।
ହୁଁ।
ତୁ ଗିଫ୍ଟ ଦେଇଛ ନା?
ପୁଅ।
ତୁ ଗିଫ୍ଟ ତ ରଖିଦେଇଛୁ ଘରେ। ଘରେ ଛାଡ଼ି ଦେଇକି ଆଇଛି। ଆଉ ତୁ ଆଉ ଗୋଟେ ଗିଫ୍ଟ ଦେ। ହଁ, ମୁଁ ଗୋଟେ ଆଣିଛି।
ଓଲ୍ଡ ଟାଉନ୍ ଅର୍ଡ଼ର ହେଇକି ଗୋଟେ ଆସିଛି ଏବେ ହାପି ବାର୍ଥଡେ କୋବି କି କ'ଣ ଲେଖା ହେଇଥିବ। ଆଜ୍ଞା, ରିୟା ନାଇଁ, ରିୟା ନାଇଁ, ଏଇଠିକି ଆସିଥିବ। ଆସିନାହିଁ। ତମ ନମ୍ବରଟା ଦେଇଦିଅ।
ଗୁଗୁଲା, ଏଇଟା ମାଉସୀ, ଏଇଟା ମାଉସୀର, ଏଇଟା ବେବିର।
ପୁଅ, ଏଇଟା କାଢ, ବେଲୁନ ବନ୍ଦ କର, ସେଟା ପୁଅକୁ ଦେବେ, ଏଇଟା ବନ୍ଦ କର।
ଆରେ ଇଏ ତ ଏଇଟା।
ଏଇଟା ନେ ତୁ ଦିଦି କହ, ହାପି ବାର୍ଥଡେ ଦିଦି, ନେ ଦେ, କହ ହାପି ବାର୍ଥଡେ ଦିଦି। ଦଉନୁ, ନୁ ଦଉନୁ, ଦଉନୁ।
ଏଇଟା ମୁଁ।
ଏ ପୁଅ ବା ତୋ ଭାଇ। ସେ ତୁ ଜାଣିପାରୁନୁ?
ଏଇଟା ମୋର, ଏଇଟା ମୋର।
ତୁ ଜାଣିପାରୁନୁ?
ଏଇଟା କୋଉ ବେଳକୁ ଗଲେ? ରାକ୍ଷୀ ପୂର୍ଣ୍ଣିମା ନା ବାର୍ଥଡେ? ନା ବାର୍ଥଡେ, ବାର୍ଥଡେ।
ଘରେ ଥିଲା, ବସିଥିଲା, ଷ୍ଟାଇଲ ମାରି ମୁଣ୍ଡା ଫଟୋ ଉଠେଇଥିଲା 8-10ଟା।
ବାର୍ଥଡେ ଦିନ, ବାର୍ଥଡେ ଦିନ।
ବସିଥିଲା, ମୁଁ କହିଲି ପୁଅ।
ବଢ଼ିଆ ହେଇଛି, ନେ ରଖିଦେ। ତୁମେ ବେଲୁନ ଫୁଙ୍କୁଛୁ।
Thank you.
ତୋର ୱାଚ୍ ସବୁଥର ଗୋଟେ ଗୋଟେ ଆସିଛି। ଆରଥର ଗୋଟେ ପର୍ପଲ୍ ଆସିଲା, କୁଆଡ଼େ ପଳେଇଲା। ପୁଣି ଏଥର ପିଙ୍କ ଗୋଟେ।
ନାଇଁ, ଗୋଟେ ତାର ଗୋଟେ।
ଆ ପୁଅ, ଏଇଠିକା।
ଏଇଟା ହଉଛି କ୍ୟୁଟ୍ ହେଇଛି।
ବଢ଼ିଆ ହେଇଛି, ଦେଖ, ସୁନ୍ଦର ହେଇଛି।
ଏଇ ସବୁ ଏଠୁ ଆଉ ଏସବୁ ଏ ଯୋଉ ଗ୍ୟାଲେରିଆ ଯାଇଥିଲୁ, ଗ୍ୟାଲେରିଆ।
ଏଇ ପ୍ୟାଣ୍ଟଟା ଗୋଟେ ହେଇଛି ଏଇଟା।
ଗ୍ୟାଲେରିଆ ମଲ୍।
ଏଇଟା ଗୋଟେ ପ୍ୟାଣ୍ଟ।
ହଉ, କାହିଁ ଡାକୁଛନ୍ତି ମାଉସୀ? ଆସ। ଏଇଟା କାର? ତୋର ନାହିଁ। ହଁ, ଯା।
ସେଟା ସେ ଆଡ୍ କରିଦେବ ପୁଅ।
ପୁଅ କ'ଣ ଛେପ ପୁରେଇ ଫୁଙ୍କି ଦଉଛୁ ନା କେମିତି ଫୁଙ୍କୁଛୁ? ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଇଏ ବେଶୀ ବେଶୀ ତିନିଟା ଅଛି, ଫାଷ୍ଟ ତିନିଟା। ଏଇ ସବୁ ଅରେଞ୍ଜ।
ନାଇଁ, ଦରକାର ନାହିଁ।
ଆଉ କଣ ଖୁଆଇ ଦେଇଛୁ?
କିଛି ନାହିଁ।
କଣ ଖାଇଛନ୍ତି?
ଚୁଡ଼ା ସନ୍ତୁଳା ସକାଳେ ହେଇଥିଲା।
ମୋ ଦୋଷ ଦେଲେ କେମିତି? ସବୁ ଜାଗାରେ ନା ମୋ ଦୋଷ।
ଖୋଲ। ଏ ତ ସେଇ ଫ୍ରକ୍ କଲର୍ଟା ନା କ'ଣ? ଏଇଟା ତ ସେଦିନ କ୍ୟାଟଲଗରେ ଦେଖିନଥିଲା। ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ପସନ୍ଦ ହେଇଥିଲା ତ?
ହଁ, ଭଲ ଲାଗୁଛି। ୱେଟ୍ କେତେ ଅଛି?
ମା ଲୋ, ସିଏ ଯାହା ସହିତ ଆଜି ଯାହା ସେଠି ଘଟଣା।
ଦେଖ ତୁମ କନ୍ୟାର ପାର୍ଟି ଡ୍ରେସ୍।
ସେଇଠୁ ତା ସେଇ ଲୋକ ପାଖରୁ।
ହଁ, ଯୋଉଟା ଆସିଥିଲା ପଇସା ଆଉ ଫେରେଇନି ହେଲା। ନାଇଁ, ଆଡ଼ଜଷ୍ଟ ନୁହଁ, ତା ଉପରେ ଆହୁରି 600 700 ଟଙ୍କା ଅଛି। ହଁ, ଦେଇନି। ଆଉ ଥରେ ମୁଁ ଯାଇକି ତାକୁ କହିବି, ଦେ ଆଉ ଗୋଟେ ଡ୍ରେସ୍ ନେବି, ମୁଁ ଯାଇକି କହିବି ତାକୁ।
ସେ କହିଲେ ତମେ ଆସ ଆସ, ତମେ ଯଦି ଭୁଲିଯିବ ଆମକୁ କହିବ ତମ ଉପରେ ଅଧିକା ଅଛି।
ମୁଁ ତାକୁ ମନେ ପକେଇଦେବିନି ଯାଇକି, ମୁଁ ତାକୁ ମନେ ପକେଇଦେବିନି ଯାଇକି।
କହିଲା ହଉ, ମୁଁ ଲେଖିକି ରଖିଲି।
ଯା, ରେଡ଼ି ହେଇଯା। ସୁନ୍ଦର ଡ୍ରେସ୍ ଆସିଛି, ସୁନ୍ଦର ଡ୍ରେସ୍ ଆସିଛି।
ଏକାଥର ଧରିଲେ ଚାଲ ମାମୁଁ କାଇଁ। ହଉ, ଠିକ ଅଛି। ଦୁପଟ୍ଟା ନହେଲେ
ସେ ଲୋକଟା ହଉନି ଡ୍ରେସ୍।
ସେ ପୁରା ନର୍ମାଲ ହେଲା, ତାପରେ ଠିକ ଠାକ ପୁରା ହେଇଗଲେ।
ହଁ, କାଲି ବି ମୋତେ କହିଲା, ମୁଁ ଯୋଉ ଗଲି ଫେରାଇବା ପାଇଁ, ସେଠୁ କହିଲା ଆଜି ଆମର, ଆପଣ ମ୍ୟାଡ଼ାମ୍ ମନେ ରଖିବେ, ଆଜି ଆମର ଏକ୍ସଚେଞ୍ଜ ନାହିଁ, ଆମେ କରୁନା କେବେ ଏକ୍ସଚେଞ୍ଜ, ଆପଣ ଆସନ୍ତୁ ବୋଲି ଖାଲି ଦେଉଛି। ମୁଁ କହିଲି ଛୁଆର ବାର୍ଥଡେ କାଲି, ଡ୍ରେସ୍ ହେଉନି, ଏକ୍ସଚେଞ୍ଜ କରିବା ପାଇଁ ଆସିବୁନି? ସେଠୁ କହିଲା, ହଁ, ବାର୍ଥଡେ ମାନେ କାଲି ତ ଆସିବେ ନା। ମୁଁ କହିଲି ହଁ, ସେଇଆ। ସେଠୁ କାଲି ବି ମୋ ସହିତ ତାର ଆର୍ଗୁମେଣ୍ଟ ହେବାକୁ ଷ୍ଟାର୍ଟ ହେଉଥିଲା, ବନ୍ଦ ହେଇଗଲା। ଆଜି ତ ସହିତ ହେଇଗଲା, ଆଉ କ'ଣ।
ଜାଣିଲେ କହିଦେଲି।
ହଉ, ଏ ଆସିଗଲା କେକ୍। ଏଇଟା କ'ଣ ମାଲୋ ଲାଗିଛି ୟାର? ପିଙ୍କିସ୍ ପିଙ୍କିସ୍ ଅଛି ବୋଧେ, ଦେଖାଯାଉଛି ଟିକେ ସାଇଡ଼୍ରେ। ଖୋଲା ହଉ, ଦେଖିବି।
ଆଗ।
ରେଡ଼ି ହଉତା, ମାଉସୀ କାହିଁ ଯାଉଛନ୍ତି, ମୁଁ ଆସେ। ହୁଁ, ଘରେ ରଖିଦେଇକି ଯାଅ।
ଆଉ ଘରକୁ ଯିବି, ଆଉ ଥରେ ଆଇବି।
ନହେଲେ ନେଇଯାଅ ଉପରକୁ, ସାଙ୍ଗରେ ନେଇଯିବ, ଥୋଇଦେବ ଉପରେ, ନେଇଯିବ ସାଙ୍ଗରେ ଥୋଇଦେବ।
ଏଇଠିକି ଆ ଟିକେ ରେ।
ଆଇଲ ଟିକେ, ଆଇଲ ଟିକେ ଝିଅ, ଏଇଠି ଏଇଠିକି ଆସେ।
ଏଇଠି ଆ।
ଖାଲି ହାଇ ଯାଇନି ଟିକେ ଫୁଲ କରିଦେ।
ହଁ।
ପୁରା ପ୍ରିନ୍ସେସ୍, ଚାଲ।
ମୁଁ ବି ପ୍ରିନ୍ସେସ୍।
ତୁ ପ୍ରିନ୍ସେସ୍, ତୁ ପ୍ରିନ୍ସେସ୍ ର।
ରେଡି।
ମାମୁଁ ପରା।
ହ୍ୟାଲୋ।
ରହ ରହ ରହ।
ହ୍ୟାଲୋ।
ହ୍ୟାଲୋ କଣ କହୁଛି?
ଆରେ, ଏଇଟା କିଛି।
ସେ କାମ କରୁଛି।
ଦିଅ, ମୁଁ ନିଜେ।
ମିଟିଂ ସାରି କଲ୍ କରୁଛି।
ଚକୋଲେଟ୍।
ଏଇ ଚକୋଲେଟ୍ ଛୁଆମାନେ ଖାଇବେ ଯେ, କେତେ ସାରା ଚକୋଲେଟ୍ ହେଇଯିବ। ଅଧା ଆମ ଛୁଆମାନଙ୍କୁ ମୋଟା କରିବାର କାରଣ।
ତାକୁ ଲୁଚେଇ ଦେ, ତାକୁ ରଖିଦେ, ତାକୁ ରଖିଦେ, ରଖିଦେ, ମୁଁ ଖାଇଦେବି।
ତୁ ଅନ୍ କର, ରଖିଛି ଭିଡ଼ିଓ। ଯଦି ଭଲ ନଥିବ ଜମା ଦେଖାନା।
ଭଲ।
ଜମା ଦେଖାନା।
କେକ୍ କ'ଣ ହବ? ଖରାପ କାହିଁ ହବ?
ଖରାପ ହବ, ମୁଁ ଟିକେ ଚେଞ୍ଜେସ୍ କରିଦେଇଛି, ସେଥିପାଇଁ କିଛି ଜିନିଷ ଆମେ ଚେଞ୍ଜେସ୍ କରିଦେଇଛୁ।
ଉପର କଣ? ଉପର।
ଖୁଲଜା କାହିଁକି? ଏପଟରେ।
ତୁ ଯା ସିମ୍, ଖୁଲ ଯା ସିମ୍।
ଏଇଟା କାଟି
ସେଇଟା ଇଏ ଦିଆହେଇଛି।
ଖୁଲ ଯା ସିମ୍।
ଏଇ ନୁ।
କୋଉଠି ଘୁଞ୍ଚିଆ ରେ?
Very beautiful. So ଏଠି କଣ? ଏଠି ଚକୋଲେଟ ଲାଗିଛି।
ଏଗୁଡ଼ା ମେଲ୍ଟ ହେଇକି ବହିଛି।
ନାଇଁ, ସେଇଟା
ସେଟା ତ ସେମିତି କରାହେଇଛି।
ନା, ସେଗୁଡ଼ା ଷ୍ଟାଇଲ୍। ଇଏ ଭିତରେ ମେଲ୍ଟ ହବା ଷ୍ଟାର୍ଟ ହେଲାଣି। ଜଲ୍ଦି ଜଲ୍ଦି ଜଲ୍ଦି।
ପିସ୍।
ଭଲ ଲାଗିଲା? ଦେଖିନି।
ଆରେ, ଏଟା ପଛଟା। ଏଇଟା କି ନା ଡିଜାଇନ ଗଳୁଛି, ଡିଜାଇନ।
ଗଳୁଛି କେ କହିଲା, ଡିଜାଇନ ଗଳୁଛି କେ।
Hello Kitty, Hello Kitty.
କଣ ଗୁଗୁଲ, କଣ ସେଟା?
Happy birthday.
Happy birthday cake.
ଆଗେ ଲଡୁ ଦେବୁ।
ଆଗେ ଲଡୁକୁ ଦବୁ।
ଚୋପା ଆଣିଲୁ କାଇଁ? କାମ ଶୋଇଛି।
ଏବେ
ମତେ ସେ କ୍ୟାଣ୍ଡେଲ ମତେ।
ରୁକ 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 ରୁକ।
ଏପଟୁ ଲିଭେଇ ଦେବୁ, ସେପଟୁ କାଟିଦେବୁ।
ମୁଁ ବି ଲିଭେଇ।
ହଁ, ଲଗେଇବାକୁ ଦିଅ ରେ, ଲଗେଇବାକୁ ଦିଅ। ହେ ଭଗବାନ!
ଆରେ ପୁଅ, ତୁ ଟିକେ ବସୁନୁ, କେକ୍ ଦେଖା ହଉନି। ହଁ, ଫୁଙ୍କିଲା କିଏ? ଟିକେ ରୁହ, ଟିକେ ରୁହ।
ଆଗ ଦିଦି ଥରେ କାଟି ସାରୁ, ତାପରେ ଆମେ କାଟିବା। ହାପି।
ଆରେ ସେ ଆଦେରେ ଫୁଙ୍କିବ ପରା, ସେ ଫୁଙ୍କିନି। ଫୁଙ୍କି ସେ ମନ ଦୁଃଖ କରି ବସି। ସେ ଆଉ ହସିବନି, ଫଟୋ ଫଟୋ ଉଠେଇବିନି ଯା।
ଆମେ କାଟିବୁ, ଆମେ କାଟିବୁ।
ତୁ ଫୁଙ୍କିଛୁ? ମାମାଙ୍କ ପାଖରେ ଭିଡିଓ ଅଛି ପରା, ତୁ ଫୁଙ୍କିଛୁ? ହଁ।
ବେବି କାଟେ।
ମୁଁ କାହା ଗୋଟେ ଖୋଇବି।
ଆଗ ବେବି।
ଆଗେ।
ଆଗ ଲଡୁ।
ଲଡୁ ଦେଇଦେବ।
ଦଉ ଦଉ।
ଲଡୁ ଖୁଆଇଦେ।
ତାପରେ ବେବି ଆଉ ପୁଅ।
ବେବି ନାଇଁ।
ଆସ୍ତେ ଆସ୍ତେ।
ୱାଓ।
ବେବି ଚାହିଁଥିଲେ
ଧୀରେ ଧୀରେ ଧୀରେ।
Thank you କହିଦେ ସବୁ। ଆରେ ମୁଁ ଝିଅ ଖାଇବି ନାଇଁ କି ଝିଅ।
ନେ, ଦିଦି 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 ଖୁଆ, ଦିଦି ଖୁଆ, ତାପରେ ଖୁଆଇବୁ।
ତାପରେ ମୁଁ ଆଉଥରେ ଫଟୋ ଉଠେଇବି ସମସ୍ତଙ୍କର, ହେଲା?
ଦିଦି ଖୁଆଇଦେ।
ଆଗେ ଦିଦି ଖୁଆଇଦେ, ତାପରେ ତୁ ଖୁଆଇବୁ। ହଁ।
ହାପି ବାର୍ଥଡେ ଦିଦି।
ବେବି। ବେବି ନେ, ବେବି ବାବା ଖାଇଦେ। ହଁ, ଠିକ ଅଛି।
ତୁ ଖାଲି ଚକୋଲେଟ ଖାଉଛୁ ନା? ତମେ ଖାଲି ଚକୋଲେଟ ଦେଇଦଉଛୁ ନା?
ଚକୋଲେଟ। ମୌସମ ଖାଇଦେ।
ପୁରା ପାଇନାପଲ ତ ମୁଁ ଖୁଆଇଲା ସେ। କେକ୍ ଟେଷ୍ଟି ଅଛି।
ବାବା, ଲାଗି ଯାଇଛି।
କେକ୍।
ମତେ ଦରକାର।
Happy birthday to you.
Thank you.
ମୁଁ ତ ଖୁଆଇବି ପରା।
ମାମା ହାତ।
ମାମାକୁ ହାର୍ଟ ଦେଲା ରେ ବାବା।
ଏ ଗଳି ବାଲା ପୁରା ଖା, ପୁରା ଖା।
ପୁରା ମୁଁ ଖାଇବି ପରା।
ମୁଁ ବେବି କେକ୍ ଖାଇଦେ। ବେବି ପଇସା ନଉଛୁ।
ବାବାକୁ ଗୋଟେ ବଡ ତେଲୁଣି ପକେଇଦେ, ସେ ପୁରା ଖୁଆଇଦେଲା ଆଉ।
ବସ ବସ ବସ, କାଗଜ ଗୁଡା।
ସରିଗଲା, କେକ୍ କଟିଂ ସରିଗଲା।
ଆଉ ଟିକେ ମାନେ ହାର୍ଡ ହେଇଗଲେ।
ଚାଲ, ଫ୍ରିଜ ରଖିଦବା।
ମେଲ୍ଟ ହେଇଯିବ।
ଫ୍ରିଜ ରଖିଦବା। ମୁଁ ଖାଇବିନି, ଯାଉଛି। ଆଉ ମୁଁ ଖାଇବିନି।
ଏଇ କାର୍ଟୁନ ସବୁ ରଖିବୁ ମାମା, ହେଲା? ଏଗୁଡ଼ା ସବୁ ତୁ ରଖିବୁ ପାଖରେ, ଯେତେବେଳେ ଲାଗିନି ଯୋଉ ବେବି।
Thank you. କଣ ଅଛି?
ତ ଗିଫ୍ଟ, କେକ୍ ଖୁଆଇଦେ, କେକ୍ ଖୁଆଇଦେ।
କେତେ ଗିଫ୍ଟ ତୋର!
Thank you.
Thank you.
Cake ଖୁଆଇଦେ, କେକ୍ ଦେଇଦେ ହାତରେ।
ବାବୁନି।
ଖୁଆଇଦେ, ଏପଟେ।
ଏପଟେ ନେ, ନେ, କେକ୍ ଖୁଆଇଦେ।
ହଁ।
ପଡ଼ିବ, ପଡ଼ିବ, ଧୀରେ ଧୀରେ।
ନେଇକିରି ପଡ଼ିବ। ରହିଥାଅ, ମୁଁ ଦେବି ତରକାରୀ, ଆଇଁଷ ତରକାରୀ। ତମର ତ ସାଧା, ଆଉ କାଇଁ ଚଳିଯିବ। ତମର ଟିକେ 2 ମିନିଟ୍ ରହିଯାଇଥାଅ, ମୋ ତରକାରୀ ହଉଛି, ଖାଇନ ତ, ମୁଁ ତରକାରୀଟା ପଠେଇଦେବି।
ଗୁଣ୍ଟିଆ।
ଓ, ମୁଁ ମତେ କହିଲା ଯେ ମୁଁ କହିଲି ନାଇଁ, ମୁଁ କାଳେ ସୋମବାର ଖାଉନଥିବି।
ହଉ, ହାତ ଲାଗିବ, ସେଠି ବସ ଗୋଟେ।
ଖୋଲିଲେ ତ ଜାଣିବୁ।
ଖୋଲୁନୁ, ଖୋଲ ଖୋଲ ଖୋଲ।
ହ୍ୟାଲୋ।
ଧୀରେ ଧୀରେ ଧୀରେ।
ମାନସ ଅଙ୍କଲ କେତେ କଣ ଗିଫ୍ଟ ଦେଇଛନ୍ତି ଦେଖ।
ଜଲ୍ଦି ଆସି
ହେଇଗଲା।
ହେଇଗଲାଣି, ସିଝିଗଲାଣି। ତାପରେ ଖାଲି ଗରମ ମସଲା ପଡ଼ିବ ଆଉ ଧନିଆ ପତ୍ର ପଡ଼ିବ।
ଶୁଣ, ପୁଅ କହିଲା, ମୁଁ କହିଲା ମାନସ ଅଙ୍କଲ କେତେ ବଢିଆ ଗିଫ୍ଟ ଦେଇଛନ୍ତି, ତୁ କିନ୍ତୁ ମାନସ ଅଙ୍କଲ ମାରୁଛୁ।
କେତେବେଳେ ମାରିଲି ମୁଁ?
ତୁ ଏବେ ମାରିଲୁ ଏମିତି ଡାକିଲୁ।
ତୁ ମାରୁଛୁ?
ହଁ, ସେ ମାରୁଛି ଭାଇ କହିଲା ସାଙ୍ଗେ।
କାଇଁ, ତୋ ନାଁ ତ କେବେ କହିନୁ। ଧୀରେ ଧୀରେ ସେ କଥା କଥା।
ଖଣ୍ଡଗିରି, ହଁ।
ଏ କଣ କେ?
ତୁ ଆସିବୁ।
ବଡ ଚକୋଲେଟ।
ଚକୋଲେଟ ତତେ ମିଳିଛି।
ଏଇଟା କଣ?
ବିରାଟ ଚକୋଲେଟ ଏଇଟା ମୁଁ।
ମାନ ଯାଇ ଛୁଆଙ୍କ ପ୍ରତି
ତମର ଖାଇବା ନାହିଁ ଚକୋଲେଟ।
ସିଏ କଣ?
ଓ, ବଦଲ ଦେଇଛନ୍ତି ମତେ ବି।
ତତେ ବି ଦରକାର, ସେଇଟା ଖେଳିବ, ମିଶିକି ଖେଳିବ।
ସାଙ୍ଗ ହେଇକି ଖେଳିବ ନା କେମିତି?
ମତେ ଖେଳିବୁ? ଆ ଆ।
ସେ ବଢିଆ ଗିଫ୍ଟ ଦେଇଛନ୍ତି ନା କଣ?
ଆ ମୋ ଗୋଡ଼।
ବଢିଆ ଗିଫ୍ଟ ଆଉ କଣ ତ।
ବାବା ଦେଖା।
ବଡ।
ଭଲ ଲାଗୁଛି?
ବଡ।
ନା, ମୁଁ ଖାଇବିନି, ମୁଁ ଖାଇବିନି, ଏଇ ଖାଏଗା। ଚାଲ।
ମାମା ରେଡି।
ଖାଇପାରିବୁ।
ରେଡ଼ି।
ବନ୍ଦ କରିଦେବି।
ଅବାଟା ପୁରା ସୁନ୍ଦର।
ହୁଁ।
ସାଗର ଆସିଛି ତାର।
ସେ ଆସିନି, ସେ ବରମୁଣ୍ଡା।
ଆଉ ତମେ ଡ୍ରାଇଭ୍ କରିଯିବ?
ହୁଁ।
ଏ ପ୍ରଭୁ। ଆଉ ଯୋଉ ତା ପାଇଁ ନେଇଗଲେ ତ?
ନେଲେ ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ। ରଖିଦେ ଯେତିକି ଫ୍ରିଜରେ।
ଥିଲା ଯୋଉ
ତମେ ଆସିବେ।
ଏଲୋ, ଏଇଟା ପାଟି କରନି ବୁଲୁ। ହଉ, ସରିଗଲା ଆମର ସେଲିବ୍ରେସନ୍। ଆଉ ତୁଷାର ପଳେଇଲେ ତାଙ୍କ ଯାତ୍ରାକୁ। ଆଜି ବହୁତ ଜଲ୍ଦି ସରିଗଲା ଆମର। ଆଉ ଏବେ ସବୁ ଡ୍ରେସ୍ ଚେଞ୍ଜ କରି ଖାଇ ପିଇକି ଶୋଇବେ। ହଁ, ମୁଁ ଆଚ୍ଛା, ମୁଁ ତ ଦେଲିନି କାଲି ସାଇକେଲଟା କିଏ ଦେଇଛି କି? କ'ଣ? ଗୁଗଲ ଟିକେ, ଗୁଗଲ ଟିକେ, ଚୁପ୍। କ'ଣ? କ'ଣ ବାବା ଗିଫ୍ଟ କରିଥିଲେ? ଆଚ୍ଛା, ତୋତେ ବାବା କହିଛନ୍ତି, ତୁ ବାବା ଗିଫ୍ଟ କରିଛନ୍ତି ତୋ ସାଇକେଲ ବୋଲି? ଚାଲେନି। ଚାଲ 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 ଚାଲ।
ଆରେ ଜାଣିଛି କଣ କରୁଛ, ବସ୍ ମୁଁ ମଜା କରୁଛି। ଦେଖିବା କେମିତି ରିଆକ୍ସନ ଦବ। ଭଲ ପ୍ରାଙ୍କ ହେଇଗଲା। ଗାଇସ୍, ଆପଣମାନେ ମୀନାକ୍ଷୀ ବିଷୟ ସାଙ୍ଗରେ କମେଣ୍ଟରେ ପ୍ରାଙ୍କ କରିବେ।
ମାନେ କେଡ଼େ ଅସହାୟକ ପିଲା ସିଏ। ମାନେ ଏତେ ତାର ଏତେ ରାଗ ମୋ ଉପରେ, ସେ ମୁଁ ଯୋଉଟା ଦେଇଛି ସେ ତାକୁ ଫାଙ୍କି ଦଉଛି। ମାନେ ମୋ ଗିଫ୍ଟ ସେ ଫାଙ୍କି ଦଉଛି, ମାନେ ଜଣେଇବାକୁ ଚାହୁଁଛି ମୁଁ କିଛି ଦେଇନି ବୋଲି। ହେଲା।
ଆମେ ଜାଣିଛୁ ତମେ ପଇସା
ପଇସା ଦେଇନି, ମୁଁ ଗିଫ୍ଟ ଦେଇଛି। ପଇସା ଦେଇଛି ମାନେ? ପଇସା ଦେଇଛି ମାନେ? ପଇସା
ଅଙ୍କଲକୁ ପଇସା ଦେଇଯିବ। ତମେ 10,000 ଥିଲା, 5,000 ମୋ ସାଇକେଲରେ ଗଲା, 4,000 ବେବି ସାଇକେଲ ଗଲା, ଆଉ 1,000 ବକରାରେ ଗଲା।
ତୋ ବାବା ସବୁ ହିସାବ ଦେଇଛନ୍ତି ନୁହଁ? ହଉ, ପଇସା ଦେଇଛ କଣ କହୁଛୁ? ମୁଁ ତମେ ସାଇକେଲ ଆଣିଛି ଗିଫ୍ଟ।
ହଁ, ଗିଫ୍ଟ ସାଇକେଲ ତମେ ଜାଣିଛ ନା।
ବେଶୀ ଟିକେ ଅଧିକା କଥା କହୁନୁ ବୟସ ହିସାବରେ? ଅଧିକା କଥା କହୁନୁ?
ନା।
ଆଜି ତ ଛାଡ଼ି ଦଉଛି, ହେଲା, କାଲିକି ଦେଖ।
କାଲି ତ ମୁଁ ଭୁଲି ଯାଉଛି, ମୁଁ ନାଚିବି।
ପୁଅ, ଚାଲ।
ନାଚ।
ହଉ, ଟାଟା।
ଗାଇସ୍, ନାଚୁଛି।
Bye bye, good night, love you all.
Good night, love you.
ଆଉ ଏକୁ ସମସ୍ତେ ମେସେଜରେ ଗାଳି କରିବ, କେହି ୱିଶ କରନି, ଗାଳି କରିବ। Bad
ସମସ୍ତେ ୟାକୁ ବ୍ୟାଡ୍ କହିବେ।
Bad manner girl.
Bad manner.
Yes, Goglu, high five, high five. ଚୁପ୍। ଏ, କାହା ଲାଗୁନୁ, କାହା ସାଙ୍ଗେ ଲାଗୁନୁ? ଚିହ୍ନିଛୁ ନା କିଏ ଗୋଟେ?
ନା।
ପୁଅ, ଚାଲ, ଡ୍ରେସ୍ ଚେଞ୍ଜ କର, ଚାଲ।
ବାବା ଗାଁ ସକାଳ ଦବ ହେଲା।
ଆଉ ହ୍ୱାଇଟ୍ ତାର ଡଗି ଅଛି, ୟାଠୁ ବଡ଼ ହ୍ୱାଇଟ୍ ଡଗି।
ଫ୍ରକ୍ ଦେଖି ଖାଲି ଟିକେ ଏମିତି ଏମିତି କରିଦଉଛି। ପୁଅ ଦେଖିନି ଏପର୍ଯ୍ୟନ୍ତ, ପୁଅ ଖାଲି ଦେଖୁ।
କ'ଣ? ହଁ।
ତାର ଗୋଟେ ଆସିବ।
ବାତ୍ୟାରେ କଣ ଆସିବ?
ତୋର କାଲି ମୁଁ ଆଣିଦେବି ବାବା।
ବାତ୍ୟାରେ।
ସେଇଟା ଦେଇଦେ, ବେବିକୁ ଦେଇଦେ ସେଇଟା। ହଁ, ଦେଇଦେ ତାକୁ। ତୁ କ'ଣ ଦବୁନି? ସେ ମନା କରୁଛି, ତାର ଯଦି ବୁଦ୍ଧି ଅଛି ସେ ମନା କରୁଛି, ହେଲା।
ହଁ, ଠିକ ଅଛି, ତୁ ରଖ, ତୋ ବର୍ଥଡେ ତୁ କାଲି ତା ପାଇଁ ନେ ବ୍ୟସ୍ତ ନା, କାଲି ସକାଳ ତା ପାଇଁ ନେ ବିଶାଲରେ ତା ପାଇଁ ଆଉ ଗୋଟେ ଭଲଟେ ଅଛି ତା ପାଇଁ। ତୁ ଏଇଟା ରଖ, ତୋର ବର୍ଥଡେ ତୁ ଆଣିବୁ।
ଏ ବାତ୍ୟାରେ କଣ ଆସିବ? ବାତ୍ୟାରେ କଣ ଆସିବ?
ଆଳୁ ଆସିବ।
କ'ଣ କହୁଥିଲୁ? ତମ ଦୋକାନୀ କହିଲୁ ପଇସା ଦେଇଛ ନୁହଁ?
ବାତ୍ୟା, ବାତ୍ୟାରେ କଣ ଆସିବ?
ତୋ ସାଇକେଲ ମାମା ଦେଇଛନ୍ତି, ମୁଁ ଦେଇନି।
ଥାଉ।
ମାମା ଆଣିଛନ୍ତି।
ତାକୁ କହିଛ ଟି ମୋ ପାଖରେ ପଇସା ନାହିଁ।
ମାମା ରାଗି ଯାଉଛନ୍ତି।
କ'ଣ କହିଛୁ ତାକୁ? ଯାହା କହିଛୁ ସେ ସେୟା କହୁଛି।
ବାତ୍ୟାରେ
ମୋ କ'ଣ ତମେ କ'ଣ କହିଲ ଏକ୍ଜାକ୍ଟଲି?
ମୁଁ କହିଲି କହିଲେ ଯେ
କ'ଣ କହିଲ ତମେ?
କହିଲେ ଯେ ବାବା, thank you, cycle ଆଣିଛନ୍ତି। ମୁଁ କହିଲି ମୁଁ ସାଇକେଲ ଆଣିନାହିଁ, ମାମା ଆଣିଛନ୍ତି। ଏ, ତମେ ପଇସା ଦେଇଥିବ। ମୁଁ କହିଲି ନା ନା, ମାମା ପଇସା ଦେଇଛି, ମୁଁ ବାବା ପାଖରେ ନଥିଲା ନା।
ହଁ, ସେଇଟା ଯୋଉଠି ଲୋକ କାହିଁ ବାବା ନଥିଲା, ମାମା ହେଲେ ପଇସା ଦେଇଛି, ସେଇଟା ହେଲା।
ଆରେ ମାମା ତୋ ପାଇଁ ଗିଫ୍ଟ
ଜମା ସବୁ ଚାଲାକି ତମରି ହେଲା। ଯାହା ଶିଖଉଛ ସେ ସେୟା କହୁଛି, ପୁରା ମୋ ଏଗନେଷ୍ଟରେ କରିସାରିଲଣି ତାକୁ, ହେଲା। ଆଉ କ'ଣ?
ମୁଁ କହିଲି ନା, ମାମା ତୋ ପାଇଁ ଗିଫ୍ଟ ଆଣିଛନ୍ତି ସାଇକେଲଟା, ଦେଖିଲ ସେୟା ନା?
ସେଇଥିପାଇଁ ତ ମୁଁ ଏଇ ଛୋଟ ଡଲଟା ଆଣିଦେଲି ତୋତେ।
ବହୁତ କ୍ୟୁଟ୍ ହେଇଛି।
Thank you.
ତାକୁ ସାଇକେଲ।
ଏଇଟା ବହୁତ ଖରାପ ଦେଖାଯାଉଛି, ବହୁତ ଖରାପ ଦେଖାଯାଉଛି।
ମାମା ରାଗିଗଲେ।
ଏ ଡଲଟା ବହୁତ ଖରାପ ଦେଖାଉନି? ଏଇଟା ତମେ ଧରିବାକୁ ଇଚ୍ଛା ହଉନି। ଏଇଟା ବହୁତ ଲୋକ ଧରୁଛନ୍ତି। ଏ ବିଶାଲରୁ ଆସିଛି ନା, ବହୁତ କମ୍ ଟଙ୍କା, 100 ଟଙ୍କା ନା?
ନା, 90, 99।
ହଁ, 99 ଜଣା ପଡୁଛି।
ହଁ, ଏଇଟା ନାଇଁ।
ସେଟା ଲେଖା ହେଇଥିଲା 3999 ଦେଖୁଛି।
ମାମା ଦେହରେ ଯାଉନାହାନ୍ତି, 99।
କଣ କରୁଛୁ?
ଆଖି କାହିଁ ଟେକିଲୁ ଏମିତି?
କାଇଁ କଣ ମାମା କାଇଁ? ଆରେ ସେ ଆଉ କଣ, ମାମା ଦେଇନାହାନ୍ତି ପଇସା ନା? ମୁଁ ଇଏ ତ କଲା
ସେଥିରେ ଯୋଡ଼ିଲା କ'ଣ ପାଇଁ ଯେ ମୋ ପାଖରେ ପଇସା ନଥିଲା, ସେଥିଲାଗି ହଉଛି ମାମା ଦେଇଛି ପଇସା।
ବାବା କହିନାହାନ୍ତି।
ବାବା କହିନାହାନ୍ତି, କହିନାହାନ୍ତି।
ବାବା କହିନାହାନ୍ତି। ମୁଁ ପ୍ରାଙ୍କ କରୁଥିଲି, ମୁଁ ଚାହୁଁଛି ତମ ରିଆକ୍ସନ।
ପ୍ରାଙ୍କ କରୁଥିଲୁ?
ଏତେ ବୁଦ୍ଧି ହେଇଗଲାଣି ଯେ ତୋ ବାବା କହୁଛନ୍ତି କହିଛନ୍ତି, ତୁ କହୁଛୁ କହିନି, ପ୍ରାଙ୍କ।
ବାବା କହିନାହାନ୍ତି, ବାବା କହିନାହାନ୍ତି, ବାବା କହିନାହାନ୍ତି।
ସେ ମାନିବନି ବା, ଜମା ମାନିବନି ସେ। କାଲି ଖାଲି ମୁଁ ଅପେକ୍ଷା କରିଛି, ପାହାଡ଼ କାଲିକି ହବ।
ବାତ୍ୟାରେ କଣ ହବ? ଆଉ ପାଣି।
ପ୍ରାଙ୍କ ତୁ ପ୍ରାଙ୍କ ଶିଖିଲୁଣି, ପ୍ରାଙ୍କ ଶିଖିଲୁଣି, ପ୍ରାଙ୍କ ଶିଖିଲୁଣି।
ଚାଲ ଚାଲ, ଖାଇଦିଅ, ଖାଇଦିଅ ଶୋ। କାଲି ସ୍କୁଲ ଅଛି ବାବା, ଆଜି ଦିନରେ ସେମିତି ଗଲା, ସ୍କୁଲ ଅଛି।
ଆରେ କବାଟ କିଏ ଦେଲା?
ଏ ଲକ୍ କରିଦେବେ ଖାଲି।
ଯାଅ, ଯାଅ।
ଦିଦି, ଦିଦି କାଇଁ?
ଆସିବ, ଆସିବ।
ପୁଅ ଖାଇଲା, ମୁଁ ତାକୁ ସେ ନିଜେ ଦେଇଦେଲା।
ହଁ, ତମେ ଦି ଜଣ ଖାଇଦିଅ, ଦିଦିକି ଦିଅ ନା, ଖାଇଦିଅ।
ନାଇଁ, ସେ ଶୋଉଛି କଣ? ସେ ଖାଇଦେ, ଶୋଇଛି। ଚାଲ ଯା ଘରକୁ, ସେ ଶୋଇବ।
କିଏ ଶୋଇବ?
ପୁଅ।
ପୁଅ କାହିଁ ଶୋଇବ? ପୁଅ ଖାଇବ ବର୍ତ୍ତମାନ, କାଲି ସ୍କୁଲ ଯିବ ଶୋଇଲେ। ଜଲ୍ଦି ଚାଲ, ଗୁଡ୍ ନାଇଟ୍, ଟିକେ ଗୁଡ୍ ନାଇଟ୍ କରିଦେଲ।
ଗୁଡ୍ ନାଇଟ୍।
ପୁଅ।
Good night. ଆମର ଗୁଡ୍ ନାଇଟ୍।